ସକାଳୁ ସକାଳୁ ସବୁ ଫ୍ରିଜ୍ ପୋଛା ଚାଲିଛି। ଫ୍ରିଜ୍ ସବୁ ଜିନିଷପତ୍ର ଯାହା ଥିଲା ସବୁ କଢ଼ା ହେଇକି ସବୁ ପୋଛା ହେଇଛି, ତାକୁ ରଖିଦେଇଛି। ଆଉ ଯାହା ସବୁ ଏଥିରେ ସବୁ ପରିବାପତ୍ର ଅଛି, ପରିବାପତ୍ର କ'ଣ ଛୁଆଁ ହେବ ଯେ ପୋଛା, ଏଗୁଡ଼ା ସବୁ ପୋଛା ପୋଛି। ସେପଟେ କ'ଣ ହେଇଛି, ବେଡ଼ସିଟ୍ ହେରିକା ସବୁ ପଡ଼ିଛି ସଫାସଫି ହେବାକୁ। ଆଜି 9 ହେଇଗଲା। ଆଜି ଯାହା ସବୁ ପୋଛାପୋଛି ଟିକେ ଧୁଆ ଧୁଇ କରିବାକୁ ପଡ଼ିବ। ପୁଣି କାଲି ସକାଳୁ ଧୁଆ ହେବ। ଆଉ କେଜାଣି, ଯାହା ବର୍ଷା ନ ହେଇପାରେ।
ବର୍ଷା ଆଜି ଜମା କରନା, ତୁ ଜଗିବୁ।
ସେଟା ଟିକେ ବାହାର କର। ତା ଭିତରେ କେତେ ଜଣଙ୍କର ପଶିଛି, ସେମାନେ ଆସିଲେ ଜଣେ ପଶେଇ ନେଇଥିଲା। ସେ ଆସନ୍ତୁ ନ ଆସନ୍ତୁ, ପୁଣି ପୁଣି ତାକୁ କିଏ ଆସିବ ନେବା ପାଇଁ? ଆସ୍ତେ ଫାଟିଯିବ।
ଖୁଡ଼ି ପୁତୁରା ସେଇଆ କରିଥା, ଏ ଅଖାରୁ ସେ ଅଖା, ସେ ଅଖାରୁ ଏ ଅଖା।
ଏଇଟା କ'ଣ ଲେଖା ହେଇଛି?
ଲେଖାଟାକୁ ଆଗ ଦେଖ, କ'ଣ ଲେଖା ହେଇଛି। ଲେଖା ଅଛି ବେ, ଅଛି ଅଛି।
ହଁ, କ'ଣ 10 ଲୁଗା?
10 ଲୁଗା?
ହଁ।
ଦିଅ, ଭଲ କି ଖାଇବାକୁ ଦେଇଦିଅ ଆଜି ବୋଉଙ୍କୁ। ହେଁ, କ'ଣ କହୁଛୁ? ଏଇଟା ଗୋଟେ ଫଟୋ। ଏ ଦି ଜଣ ଏଠି ଖାଇଚାଲିଛନ୍ତି। ଯାହା ଚଞ୍ଚଳ ଖାଇଲେ ତତେ ଲକ୍ଷେନା ଛାଡ଼ିବାକୁ ଯିବ। ଆଉ କ'ଣ ହବ?
ଆଜି ଆମେ ତ ଫଟୋ, ଫୋନରେ ଫଟୋ ଅଛି, ଏତେ ଫଟୋ କାଇଁ ହବା? ତୁ ଏଇଟା କଣ କୁହନ୍ତି? କଣ କୁହନ୍ତି?
ଝୁମର।
ଝୁମର ହବୁ, ଫଟୋ ହବୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଲା 10, ଏଡ଼େ ଶୀଘ୍ର 10 ହେଇଗଲା, ମାନେ ଜଣାପଡ଼ିଲାନି ସମୟ କେତେ ଶୀଘ୍ର ପଳାଉଛି। 10ରେ ସବୁ ଧୁଆ ଧୁଇ କାମ ଚାଲିଛି। ସେ ଆସିକି କରୁଛି, ମୁଁ ସବୁ ସଫାସଫି ଗୁଡ଼େ କରିଦେଇଥିଲି। ସଫାସଫି କରିକି ମେସିନ୍ରେ ଥୋଇଥିଲି। ହବି ଆସିଲେ ନେଇଛନ୍ତି ତାକୁ ଉପରକୁ ଶୁଖାଶୁଖି କରିବାକୁ। ଆହୁରି ସଫା ଚାଲିଛି, ପୁଅର କନାପଟା ଚାଲିଛି। ଆଉ ଯାହା ଅଛି ଟିକେ ଧୁଆ ଧୁଇ ହେବ। ଶୀଘ୍ର ଶୀଘ୍ର କାମ ସାରିଲେ ପୁଣି ଗାଁକୁ ଯିବାକୁ ପଡ଼ିବ, 10 ଥୋଟ କାମ। ଆଉ ଲିପି ପାଇଁ ଟିକେ ରୁଟି ଭଜା କରିବି। ସେ ଚୁଡ଼ା ହେରିକା ଖାଇଥାନ୍ତେ ଯେ ତାର ଛୋଟ ଛୁଆ, ମାସେ 2 ମାସର ଛୁଆ, ଆଉ କ'ଣ କରିବ? ତେଣୁ ଟିକେ ରୁଟି ଭଜା ଟିକେ ଖାଇବ, ଖାଇକି ଯିବ। କ'ଣ କରିବ, ଯିବ ଗଲେ ତ ତିଳ ତର୍ପଣ ପାଣି ଦେବନି। କ'ଣ ଯାଇକି ପଚାରିବା ନହେଲେ। ସେ ଆବା କାବା ହେଇକି ଚାହିଁଲାଣି। ଆମେ ସବୁ ବେଡ଼ିଂ ପତ୍ର ଧରି ବାହାରିଲୁଣି, ସେଥିପାଇଁ ସେ ଭାବିଲାଣି କ'ଣ ମୁଁ କରିବି। ଥା ଥା, ଆମେ ହେଲେ ଆସିବୁ। ବର୍ଷା ଏବେ ଟିକେ ଛାଡ଼ିଲା। ଛାଡ଼ିଲା କ'ଣ, ଆମେ ଏବେ ସମସ୍ତେ ବାହାରିକି ଛୁଆ ହେରିକା, ଝିଅ ସରି କହୁଛି, ପୁଅକୁ ନେଇକି ଯାଉଛୁ। ଆଗରେ ଆଗରେ। ପିଲାଟା ଯାଉଛି। କିଏ? ମିଛ କାହିଁ କହୁଛୁ?
ଚାଲୁନାହାନ୍ତି, ଆଉ କଣ କଥା କହୁନାହାନ୍ତି, କିଛି କହୁନାହାନ୍ତି।
ଯା ଯା।
ତିଳତୁଭ୍ୟଂ ପିତାଇ, ତିଳତୁଭ୍ୟଂ ପିତାଇ ନମସ୍କାର ହୁଅ। ନମସ୍ତେ ପିତୃପାଇ ନମସ୍ତେ, ଏଇଠି ପକେଇଦିଅ। ନମସ୍କାର କର। ନମସ୍ତେ ପିତୃପାଇ, ନମସ୍ତେ ପିତୃ ତପସ, ନମସ୍ତେ ପିତୃପାଇ, ନମସ୍ତେ ପିତୃମୁଣ୍ୟ। ପାଣି ନେବା ହାତରେ ପାଣି ଟିକେ ଧରି ଛିଞ୍ଚି।
ପଇସାଟା କରିସାରିଲେ ତାଙ୍କର ସବୁ ନା ପଇସା ଅଛି ବା ରେଡ଼ି ହେଇକି ସେଇଠି ଖାଲି ଗୋତ୍ର ଆଧାର କାର୍ଡ଼ ନେବ ଦେଖିଲେ।
ଆଧାର କାର୍ଡ଼
ଭାଇନାଙ୍କୁ କୁହ।
ବାଗେଇ କର ତାଙ୍କର ଏଇ।
ଆଧାର କାର୍ଡ଼ ଦେଖିଲେ ପଇସା ହଉଛି। ଭାଇନା କହୁଛନ୍ତି, ମୁଁ କରୁନି।
ଆସିବା ଦରକାର ଦେଖିକି।
କର ତ ଶ୍ରୀକୃଷ୍ଣ ଶ୍ୟାମ ସଂକ୍ଷେପିତ ବାସଙ୍କ ମାଣିକ ହେତେ ଯମୁନା ପେତାଇ ଭରସତାଇ ଦେଖନ୍ତୁ ସଞ୍ଜୀବ ଚମତ୍କାର ମହାଦୁଷ। ନମସ୍କାର ନମସ୍ତେ ପିତୃପାଇ, ନମସ୍ତେ ପିତୃପସ, ନମସ୍ତେ ପିତୃପାଇ, ନମସ୍ତେ ପିତମନ୍ୟ।
ପାଞ୍ଚ ପାଞ୍ଚ ଅଛି, କିଛି ନାହିଁ। ଆମେ ଗାଧେଇଲୁ, ମୁଁ ବସି ବସି ଏଡ଼େ ଏଡ଼େ ପାଞ୍ଚ ଦିଟା ତିନିଟା।
ମୋତେ ଏକାଥରକେ ଧରି ପକା। କିଏ? ହଁ।
ଦଶ ତୁଠରୁ ଆସିକି ଯେଉଁ ହେଇଥିଲା ଭାତ, ଡାଲମା, ଖଟା, କ୍ଷୀରି ସବୁ ହେଇଥିଲା, ତାକୁ ଖାଇକି ଆମେ କ'ଣ କଲୁ ନା ପଳେଇ ଆସିଲୁ। କାରଣ ଛୋଟ ଛୁଆ ଅଛି, ଲିପିର ପୁଅ ଅଛି, ସେଥିପାଇଁ 10 ହାଣ୍ଡି ଭାତ ରନ୍ଧା ହେଇକି ପୁଣି ହାଣ୍ଡି ଗଲା ପରେ ଆମେ ଛୁଆକୁ ନେଇକି ଆସିପାରିବୁନି। ସେଥିପାଇଁ ଆମେ ଆଗୁଆ ପଳେଇ ଆସିଲୁ। ପଳେଇ ଆସିଲା ବେଳକୁ ଦେଖିଲା ବେଳକୁ ତ ଏପଟେ ପବନ ଫବନ ହେଇକି ଗଛପତ୍ର ସବୁ ଶୋଇଯାଇଛି। ଆମେ ଏଇଠି ଘରେ ଅଛୁ, ଲାଇନ୍ ତ ଦବଦାବ କ'ଣ ହେଉଛି। ଅଭି ତାଙ୍କର ପଛରେ ଆସିବେ। ନାତି ଟୋକା ମୋର 100 ଥର ପରିସ୍ରା କରିଦେଉଛି ଯେ ମୋର ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ୁଛି। ରାତି ଅଧରେ ପୁଣି ଡ୍ରେସ୍ ଚେଞ୍ଜ କରିଛି। ଆଉ କ'ଣ କରିବି? ଏ ଧରି ପକଉକୁ ମୋରି ପରେ ମୁତୁଛି, ହଗୁଛି, ସବୁ ଗଲା ମୋରି ପରେ ବାଦକୁ ଗଲା କରୁଛି। ଯେତେ ତାକୁ ପିନ୍ଧେଇ ତଳେ ଶୋଇଥିବ, କିଛି କରୁନଥିବ, ମୁଁ ଧରିଥିବି ଧରିଥିବି, ମୋ ଉପରେ ଚର୍ଚ୍ଚା ବି ମଧ୍ୟ। ମୋତେ ପୁଣି ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିଲା। ଆଉ କ'ଣ କରିବି? ଆଜି ମାନେ ଏତେ ଡେରି ହେଇଗଲା ଯେ ଦଶ ତୁଠ ଯାଇକି ଆମ ନଣଦେଇଙ୍କର ଦେହ ପୁରା ଖରାପ ହେଇଗଲା। ସେପଟେ ଏତେ ଲେଟ୍ କରୁଛନ୍ତି, ଲେଟ୍ କରି କରି ଆମେ ସ୍ତ୍ରୀ ଲୋକ ଏଣେ ସବୁ କାମ ସାରି ସାରିଲୁଣି, ତାଙ୍କର ସବୁ ସରିନି। ଲାଷ୍ଟକୁ ମୁଁ ପାଟି କଲା ଖୁଣୁ ଯାଇକି ସେପଟେ କାମ ସାରିଲେ। ବିକଳରେ ତାଙ୍କୁ ଧରିକି ଆସି କାରରେ ନେଇଥିଲୁ, କାରରେ ଆଣିଥିଲୁ। ଆଉ ତାଙ୍କର ସୁଗାର ଲୋ ହେଇଗଲା କି କ'ଣ, ଦେହ ମୁଣ୍ଡ ପୁରା ଠକ୍ ଠକ୍ ହେଇ ଥରିଲା। ଆଉ ବଡ଼ ମଣିଷ ନା, ତାଙ୍କୁ ପୁଣି ଚାରି ଜଣ ଲୋକ ଆଣିଦେଲେ। ତାକୁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଯାଇ ଟିକେ ଖାଇ ଆଣିଲୁ। ଖାଇଲେ ସେତିକି ଟିକେ ଖାଇଲେ, ହେଲେ ଖାଇକି ରେଷ୍ଟ ନେଇଗଲେ। ବହୁତ ସମୟ ଉପାସ ରହିଗଲେ ନା, ଏତେ ଦେହ ଖରାପ ଲୋକ କ'ଣ। ଆରେ ବାପରେ ବାପ, ଡରି ଡରି ଡରିକା ଆମେ ପୁରା ସମସ୍ତେ ଡରିଗଲୁ। କ'ଣ ହେଲା ବୋଲି ତାଙ୍କର ପାଲେ ଏମିତି ଏତେ ଭୋକ ଉପାସ ରଖିବା କଥା ନା କ'ଣ ତାଙ୍କ ପାଇଁ। ତଥାପି ମୁଁ ତାଙ୍କୁ ଗୋଟେ ଦେଇଥିଲି ORS। ଆଉ ଟିକେ କ'ଣ ମୁଁ ଭାବୁଛି ବୋଧେ ORS ଫୋଆର୍ଏସ୍ ଦେଇଥିଲେ ମଝିରେ ହେଇଥାନ୍ତା କି କ'ଣ। ମୁଁ କହିଲି ନନାଙ୍କ ବେଳେ ତ ଠିକ୍ ଥିଲେ, ସେତେବେଳେ ଟିକେ ତାଙ୍କର ଦେହ ଟିକେ ଏତେ ଖରାପ ହେଇନଥିଲା। ସମସ୍ତେ ପୁରା ଆମେ ଡରିଗଲୁ। ତାଙ୍କୁ ଟିକେ ରେଷ୍ଟ ଦେଲୁ, ଶୋଇଲେ କ'ଣ ତାଙ୍କୁ ଟିକେ ଭଲ ଲାଗିଲା। ମାମି କହିଲେ, ନାଇଁ ଭାଉଜ, ମୁଁ ପଳାଉଛି ୟାଙ୍କୁ ନେଇକି। ଏ ଅଟୋକୁ ଡାକିଲି, ସେ ପଳେଇଲେ। ଫୋନ୍ କରିଥିଲି, ହଁ ଭଲ ଅଛନ୍ତି, ଶୋଇଛନ୍ତି। ଆଉ ସେ କହିଲେ ମୁଁ କିଛି ଖାଇବିନି, ମୁଁ ଯାଉଛି ଟିକେ ତାଙ୍କ ପାଇଁ ରୁଟି କରିବି, ସେ ଖାଇବେ। ମୁଁ କହିଲି ହଁ, ତାଙ୍କୁ ରୁଟି ଟିକେ ଖାଇବେ ତ, ଦିନ ସାରା କିଛି ଖାଇବା ଠିକ୍ ଠିକଣା ନାହିଁ ନା, ରୁଟି ଟିକେ ଖାଇବେ, ଯାହା କରିବେ। ଆଉ କ'ଣ କରିବା? ଏବେ 10:30 ରାତି ହେଇଛି। ଅଭି ଆସିକି ପହଞ୍ଚିଗଲେଣି ପୁରା ଓଦା ଜୁଡ଼ୁବୁଡ଼ୁ ହେଇକି। ଆଉ ମୁଁ ଏପଟେ ଲିପିକି ରୁଟି ଡାଲମା ଦେଇଦେଲି। ଲକି ବି ସେଇ ରୁଟି ପଟେ ଖାଇଲା। ସେ କହିଲେ ମୁଁ ନାହିଁ କିଛି ଖାଇବିନି, ମୁଁ ଅବେଳାରେ ଖାଇଛି। ଏଣେ ବର୍ଷା ପବନ, ଲାଇନ୍ କଟୁଛି, ଆସି କ'ଣ କେମିତି କରିବୁ କିଛି ଜଣା ନାହିଁ। ସେ ଟୋକା ପୁରା ଆକ୍ରାନ୍ତ କଲାଣି ଯେ କାହିଁରେ କ'ଣ, କେତେ ବିଞ୍ଚଣା ବିଞ୍ଚେଇକି କରିବୁ, ଦେଖାଯାଉ କ'ଣ ହେଉଛି। ସକାଳ ହେଲେ ଯାହା ଜଣାପଡ଼ିବ। ମୋତେ ଯେ ପୁରା ବେସ୍ତିଆ ଲାଗିଲାଣି କାହିଁରେ କ'ଣ। ଏବେ ଯିବା, ଏ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। ଏବେ ମୁଁ ଅନ୍ନପୂର୍ଣ୍ଣା ରହୁଛି। ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ କେବେ ବି ଭୁଲିବେନି।